Press the bell icon on the YouTube app and never miss another update.
ନମସ୍କାର ବନ୍ଧୁଗଣ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣଙ୍କ ନିଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଆମେ ଆଜି କଥା କରିବା ବିଜୁ ପକ୍କା ଘର ଭିତରେ ଲିଷ୍ଟଟା ଚେକ୍ କରିବା। ବିଜୁ ପକ୍କା ଘର ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ କେମିତି ଜାଣିବେ? ବିଜୁ ପକ୍କା ଘର ଇଏରେ ସ୍କିମ୍ରେ ଆପଣଙ୍କୁ ପଇସା ବି ମିଳୁଛି, ଯେ ଯେଉଁ ଯୋଜନାରେ ଆପଣ ପଇସା ବି ପାଇପାରିବେ। କିନ୍ତୁ ଆମେ ପ୍ରଥମେ ଜାଣିବା ଯେ ବିଜୁ ପକ୍କା ଘର ଲିଷ୍ଟରେ ଆମ ନାଁ ଅଛି ନା ନାହିଁ। ଯଦି ଆପଣ ଆପ୍ଲାଏ ବି କରିଛନ୍ତି, ତାହେଲେ ଆମର ଆପ୍ଲାଏର ଷ୍ଟେଟସ୍ଟା କ'ଣ ସେଇଟା ଜାଣିବା। କେମିତି କ'ଣ ଜାଣିବା? ମୋବାଇଲରେ ଚେକ୍ କରିବା। ସିମ୍ପଲି ଚେକ୍ କରିବା ପାଇଁ ଆସନ୍ତୁ ଆମେ ଚାଲି ଆସିବା ଏଇଠି। ଆମେ ଏଇଠି ଆସିବା ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ରେ। ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ରେ ସିମ୍ପଲି ଆସିକି ଥ୍ରୀ ଡଟ୍ ଦେଖନ୍ତୁ ଆପଣ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପ୍ରଥମେ ଆକୁ ଡେସ୍କଟପ୍ ମୋଡ଼୍ କରିଦେବେ। ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିଦେଲେ ଆପଣ ଡେସ୍କଟପ୍ ଭର୍ସନ୍ ଦେଖିପାରିବେ। ଏଇଠି ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଇଠି ସିମ୍ପଲି କ'ଣ କରିବା, ଆମକୁ ଟାଇପ୍ କରିବାର ଅଛି RH Odisha. ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ସେ ଡିସ୍କ୍ରିପ୍ସନ୍ରେ ଯାଇକି ଡାଇରେକ୍ଟଲି ସେଇଠୁ ରିଡାଇରେକ୍ଟ ହେଇଯିବେ ୱେବସାଇଟ୍ ଉପରେ। RH Odisha type କରିବେ। ଟାଇପ୍ କରିସାରିଲା ପରେ ଆପଣ ଦେଖିବେ ଏମିତି ଗୋଟେ ପ୍ରଥମ ଆମର ଏ ୱେବସାଇଟ୍ଟା ଖୋଲିକି ଆସିଛି। ଦେଖିପାରୁଛନ୍ତି ଆପଣ ଏଇଠି Rural Housing Odisha Panchayat Raj and Drinking Water, ଏ ସାଇଟ୍ଟା ଖୋଲିକି ଆସିଛି। ସିମ୍ପଲି ଆକୁ ସାଇଟ୍ଟାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆର ଖୋଲିକି ଆସିବ। ରୁରାଲ୍ ହାଉସିଂ ଓଡ଼ିଶାର ସାଇଟ୍ଟା ଖୋଲିକି ଆସିଯାଇଛି। ଏ ୱେବସାଇଟ୍ ଆପଣଙ୍କୁ ଡାଇରେକ୍ଟ କରିଦେଇଛି। ୟା ଉପରେ ଦେଖନ୍ତୁ ଏଠି ଅପସନ୍ ଆମେ ଦେଖିପାରୁଛୁ। ବିନା ଟାଇମ୍ ୱେଷ୍ଟ କରିକି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବି କେମିତି ସହଜରେ ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ ଅପସନ୍ ଏଇଠି ଦେଖାଯାଉଛି। ପ୍ରଥମ ଅପସନ୍ ଏଇଠି ଦେଖିପାରୁଥିବେ ଆପଣ, ମୋ ଘର ଲେଖା ହେଇଛି। ସେକେଣ୍ଡ ଅପସନ୍ ଲେଖା ହେଇଛି ମୋ କେସ୍ ରେକର୍ଡ଼। ଥାର୍ଡ଼ ଅପସନ୍ ଏଇଠି ଦେଖିପାରୁଛନ୍ତି ଯୋଗ୍ୟତା କାର୍ଧାରୀ। ଯୋଗ୍ୟତା କାର୍ଧାରୀ ଉପରେ ଆମେ କ୍ଲିକ୍ କରିବା। ଯୋଗ୍ୟତା କାର୍ଧାରୀ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିକି ଆସିଯିବ। ପୁଣି ସିମ୍ପଲି ଦୁଇ ଚାରିଟା ଅପସନ୍ ଆଦିରେ ଅଛି, ଆପଣ ଫିଲ୍ଅପ୍ କରିବା ପଡ଼ିବ ଆଦିରେ। ଆଉ କ'ଣ ଫିଲ୍ଅପ୍ କରିବେ? ପ୍ରଥମେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ସେକେଣ୍ଡରେ ବ୍ଲକ୍, ଥାର୍ଡ଼ରେ ପଞ୍ଚାୟତ, ଫୋର୍ଥରେ ଭିଲେଜ୍, ତାପରେ କ୍ୟାଟାଗୋରୀ, ଲାଷ୍ଟରେ ସର୍ଚ୍ଚ ଅଛି। ଚାଲନ୍ତୁ ଆମେ ଫଟାଫଟ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇଦେବା। ଆମେ ପ୍ରଥମେ ଆଗ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ। କଟକ ସିଲେକ୍ଟ କରିବା। କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁ। ସିଲେକ୍ଟ ପରେ ବ୍ଲକ୍ ଆସିବ। ବ୍ଲକ୍ ଆମେ ସିଲେକ୍ଟ କରିବା। ବ୍ଲକ୍ ଆମର ସାଲେପୁର। ସାଲେପୁର ବ୍ଲକ୍ ସିଲେକ୍ଟ କରିବା। ତାପରେ ପଞ୍ଚାୟତ ସିଲେକ୍ଟ କରିବା। ପଞ୍ଚାୟତ ତ୍ରିଲୋଚନପୁର। ପଞ୍ଚାୟତ ଦେଖିବା ଆମର କେଉଁଠି ଅଛି, ତ୍ରିଲୋଚନପୁର ଲାଷ୍ଟରେ ପଞ୍ଚାୟତ। ତାପରେ ଭିଲେଜ୍ ସିଲେକ୍ଟ କରିବା। ଭିଲେଜ୍ ହେଉଛି ଆମର କୋଠବଡ଼ା। କୋଠବଡ଼ା ଭିଲେଜ୍ ସିଲେକ୍ଟ କଲୁ। ତାପରେ ଲାଷ୍ଟ ଅପସନ୍ ଆଜି ଦେଖାଉଛି କ୍ୟାଟାଗୋରୀ। କ୍ୟାଟାଗୋରୀ CSC, ST, କେଉଁ କେଉଁ କାଷ୍ଟ ଅଛନ୍ତି ଆପଣ ସିଲେକ୍ଟ କରିପାରିବେ। ମାନେ ଫିଲ୍ଟର କରିକି ଆପଣ ସର୍ଚ୍ଚ କରିପାରିବେ। ଏମିତି କ'ଣ ଅଲ୍ ଯଦି କ୍ଲିକ୍ କରିବେ ଟୋଟାଲ୍ ଦେଖେଇବ। ଆମେ ଅଲ୍ରେ କ୍ଲିକ୍ କରିକି ଟୋଟାଲ୍ ସର୍ଚ୍ଚ କରିବା, କାହାର କାହାର ଆସିଛି, କାହାର କାହାର ଆସିନି। ଲିଷ୍ଟ ରେକର୍ଡ଼ଟା କେମିତି କ'ଣ ଅଛି ଦେଖନ୍ତୁ। ତାପରେ ଲାଷ୍ଟ ଏମିତି ଅପସନ୍ ଆସିଯାଇଛି। ଦେଖନ୍ତୁ ଡିଷ୍ଟ୍ରିକ୍ଟ କଟକ, ବ୍ଲକ୍ ସାଲେପୁର, ପଞ୍ଚାୟତ ତ୍ରିଲୋଚନପୁର ଆଉ ଭିଲେଜ୍ ଦେଇଦେଇଛି କୋଠବଡ଼ା, କ୍ୟାଟାଗୋରୀ ଅଲ୍। ଅଲ୍ରେ ଆମେ ଟାଇପ୍ କରିଥିଲୁ, ତାହେଲେ ଏଇଠି ଲାଷ୍ଟରେ ଅଲ୍ ଆସିଯାଇଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଭିଲେଜ୍ ନାଁ ଆସିଯାଇଛି। ସିମ୍ପଲି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇବାକୁ ଚେଷ୍ଟା କରିବି। ପ୍ରିଣ୍ଟିଂଟା ଏତେ ଖାସ୍ ନୁହେଁ। ମୋବାଇଲ ଉପରେ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଉପରେ ଏଇଟା ବିଶେଷ କ୍ଲିୟର୍ ଆସିବ। ଆମେ ମୋବାଇଲ ହାତରେ ଅଛି, ତାହେଲେ ମୋବାଇଲରେ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ, ସମସ୍ତ ଭାଇ ଜାଣିପାରିବେ। ସିରିଏଲ୍ ନମ୍ବର ଏଇଠି ଆସିଯାଇଛି। ଦେଖନ୍ତୁ ଗାଁ ନାଁ ଆସିଯାଇଛି, ବେନିଫିସିଆରୀ ନେମ୍ ଆସିଯାଇଛି, ଆଉ ତାଙ୍କ ବେନିଫିସିଆରୀର ଫାଦର ନେମ୍ ଏଇଠି ଆସିଯାଇଛି। ଏଇଠି କ୍ୟାଟାଗୋରୀ SC ଆସିଯାଇଛି। SC ତାଙ୍କର ଜାତି ଅଛି SC। ଯାହାର ମାଇନରିଟି ଅଛି ସେ ମାଇନରିଟି ବି ଆସିଯାଇଛି। ଦେଖନ୍ତୁ ମାଇନରିଟିର ବି ନାଁ ଆସିଯାଇଛି। ତାପରେ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି, ପ୍ରାୟୋରିଟି 9, ତାପରେ already in PWL, already ମାନେ ସେ ପାଇଯାଇଛନ୍ତି। ଯିଏ ପାଇନାହାନ୍ତି ତାଙ୍କର ଦେଖନ୍ତୁ ଏଇଠି ଲେଖା ହେଇଛି ନ୍ୟୁଲି ଆଇଡେଣ୍ଟିଟି, ନ୍ୟୁଲି ତାଙ୍କର ଆଇଡେଣ୍ଟିଫାଇ ହେଉଛି। ଆଇଡେଣ୍ଟିଫାଇ ହେଇଯିବ, ତାପରେ ସେ ବି ପାଇଯିବେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି କ'ଣ ଆପ୍ଲାଏ କରିବାର ଅଛି। ମୁଁ ଆଗକୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କରିପାରିବି, ଆପଣଙ୍କୁ ସହାୟତା ହେଇପାରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ନିଜେ ଚେକ୍ କରନ୍ତୁ, ଆପଣ ବନ୍ଧୁମାନଙ୍କୁ କୁହନ୍ତୁ ଚେକ୍ କରିବେ। ଆପଣଙ୍କୁ I Hope ଆପଣଙ୍କୁ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣଙ୍କ ନିଜ ଓଡ଼ିଆ ଚ୍ୟାନେଲ୍ ସପୋର୍ଟ କରିବେ। ଆଉ ଗୋଟେ ମୁଁ ବିଶେଷ ଜିନିଷଟା କହିବାକୁ ଚାହୁଁଛି, ଆମର ନ୍ୟୁ ସବସ୍କ୍ରାଇବର ଯୋଡ଼ିଛନ୍ତି ଆମ ସାଙ୍ଗରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆମର Odisha Tech Sahu has subscribe to you on YouTube. YouTube channel ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାପରେ ଆମର ଆଉ ଜଣେ ଭାଇ ଅଛନ୍ତି ଯିଏ ଯାହାଙ୍କୁ ମୁଁ ମେସେଜ୍ କରିଥିଲି, ସେ ମୋତେ ରିପ୍ଲାଏ କରିଛନ୍ତି। ତାଙ୍କ ଚ୍ୟାନେଲ୍ Odisha Job News reply to Cuttack Boy 8 comment, ଆମ କମେଣ୍ଟରେ ରିପ୍ଲାଏ କରିଛନ୍ତି। ବହୁତ ବଡ଼ ଚ୍ୟାନେଲ୍, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର। ଆପଣ ମୋତେ ରିପ୍ଲାଏ, ଆମ ଛୋଟ ଚ୍ୟାନେଲ୍କୁ ରିପ୍ଲାଏ କରିଛନ୍ତି। ମୁଁ ଆଙ୍କୁ ରିପ୍ଲାଏ ମେସେଜ୍ କରିଥିଲି ଯେ ୟାଙ୍କର ଭିଡ଼ିଓଟା ସାଉଣ୍ଡ କ୍ଲିୟର୍ ନଥିଲା, ସେଥିପାଇଁ ମୋତେ ମେସେଜ୍ କରିଛନ୍ତି କି ନେକ୍ସଟ ଭିଡ଼ିଓରେ କ୍ଲିୟର୍ ପାଇଁ ଚେଷ୍ଟା କରିବି। ଭଲ ଭଲ କଥା ଭାଇ, ଆପଣ ଚେଷ୍ଟା କରନ୍ତୁ। I Hope ଆପଣ ମନରେ ଯଦି କିଛି ଡାଉଟ୍ ଥାଏ କିମ୍ବା କିଛି ସଜେସନ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆପଣ ଲିଙ୍କ୍ କେମିତି କେଉଁଠୁ ପାଇବେ, ଚାଲନ୍ତୁ ମୁଁ ଏଇଟା ଆପଣ ସର୍ଟ ଫର୍ମରେ କହିଦେଉଛି। ଲିଙ୍କ୍ଟା କେମିତି କ'ଣ ପାଇବେ, କେଉଁ ଜାଗାରେ ଆପଣ ଲିଙ୍କ୍ ପାଇପାରିବେ, ମୁଁ ଆପଣଙ୍କୁ ସିମ୍ପଲି କହିଦେଉଛି। ସପୋଜ୍ ଆପଣ ମୋର କୌଣସି ଭିଡ଼ିଓ ଦେଖୁଥିବେ, ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ସପୋଜ୍ ଚାଲନ୍ତୁ ମୁଁ ଆପଣ ଭିଡ଼ିଓ ଉପରେ ଡାଇରେକ୍ଟଲି ନେଇକି ଚାଲୁଛି, କେମିତି ଲିଙ୍କ୍ ପାଇବେ। ଯଦି ନୂଆ ଲୋକ କେହି ଦେଖୁଛନ୍ତି ତାହେଲେ ସେ ଜାଣିପାରିବେ। ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ ମୋର ଅଛି, ମୁଁ ଏ ଭିଡ଼ିଓଟା ପ୍ଲେ କରୁଛି। ଭିଡ଼ିଓଟା ପ୍ଲେ କରିସାରିଲା ପରେ ଆପଣ ଦେଖନ୍ତୁ ଇଣ୍ଟରଫେସ୍ ଆର ଏମିତି ଖୋଲିକି ଆସିବ। ମୋବାଇଲ ଉପରେ ଯଦି ଆପଣ ଦେଖୁଛନ୍ତି ତାହେଲେ ଏଇ ଟାଇପ୍ର ଖୋଲିକି ଆସିବ। ଦେଖନ୍ତୁ, ଆମର ଭିଡ଼ିଓ ଏଇ ଟାଇପ୍ର ଖୋଲିକି ଆସିଛି। ଇଏ ଭିଡ଼ିଓ ଆପଣ ଦେଖୁଥିବେ। ଭିଡ଼ିଓ ଦେଖିସାରି ଏଇଠି ଆପଣ ସିମ୍ପଲି କ'ଣ କରିବେ, ପ୍ରଥମେ ଭାଇ ଅନୁରୋଧ ହେଉଛି, ଆପଣ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଆପଣ ଏଇଠି ଲାଇକ୍, ସିମ୍ପଲି ଗୋଟେ ଲାଇକ୍ କରିଦେବେ। ଏଇ ଚ୍ୟାନେଲ୍ ଏଇଠି ରେଡ଼୍ ସିମ୍ବଲ୍ ଅଛି, ଆକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦେବେ। ଆଉ ଡିସ୍କ୍ରିପ୍ସନ୍ ଆପଣ ଏଇଠି ପାଇଯିବେ। ଏଇ ଯେଉଁ ଟାଇପ୍ ହେଇଛି, ଏଇ ଜାଗାରେ ଗୋଟେ ଏରୋ ଅଛି, ଏରୋକୁ ସିମ୍ପଲି କ୍ଲିକ୍ କରିବେ। ଆପଣ କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ଯେକୌଣସି କ୍ୟାଟାଗୋରୀର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେ କ୍ୟାଟାଗୋରୀର ମୁଁ ଚେଷ୍ଟା କରିବି ଆପଣଙ୍କ କଣ୍ଟାକ୍ଟ ଯେକୌଣସି ତା'ର ରିଲେଟେଡ଼୍ ଅଛି ସବୁ ୱେବସାଇଟ୍ ମୁଁ ଏଇଠି ଦେବି। ଏଇଠି ଆପଣ ସିମ୍ପଲି କ୍ଲିକ୍ କରିକି ରିଡାଇରେକ୍ଟ ହେଇପାରିବେ। I Hope ଆପଣ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଆପଣ ନିଜ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।